Hi friends, welcome back to Odia Food Zone. ଏଇଟା ହେଉଛି ବିରି ଜାଇରେ ତିଆରି ହେବା ଲଡ଼ୁ, ସେଇଟା ବି ଗୁଡ଼ରେ। ଏଇଟା ଦେହ ପାଇଁ ବହୁତ ହିତକର ଆଉ ବହୁତ ପ୍ରୋଟିନ୍ ବି। ଚାଲନ୍ତୁ ଦେଖିବା ଏ ବିରି ଜାଇ ଲଡ଼ୁ କେମିତି ବନାଯାଉଛି। ୟା ପାଇଁ ପରଫେକ୍ଟ ମାପ ଅଛି। ଏଇଟା ଯଦି ବନେଇବାକୁ ହେଲେ 1 କପ୍ ବିରି ଜାଇକୁ 1 କପ୍ ଗୁଡ଼ ନେବା ଆଉ 1.5 ଟେବୁଲ୍ ସ୍ପୁନ୍ ଚାଉଳ ନେବା ଆଉ 1 କପ୍ ଘିଅ ବି ଆମେ ଆଗରୁ ରେଡ଼ି କରି ରଖିବା। ଚାଲନ୍ତୁ ଦେଖିବା ଏ ବିରି ଜାଇ ଲଡ଼ୁ କେମିତି ବନାଯାଉଛି। ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ 1 କପ୍ ବିରି ଜାଇ ଦେବା। ଏ ବିରି ଜାଇକୁ ଭଲ ଭାବେ ପୁରା ଗୋଲ୍ଡେନ୍ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା, ଏମିତି ଡ୍ରାଏ ରୋଷ୍ଟ କରିବା। ଏମିତି ଡ୍ରାଏ ରୋଷ୍ଟ କରିବା ସମୟରେ ଆମକୁ ଭଲ ସ୍ମେଲ୍ ହେବ ଆଉ ଟିକେ କଲର୍ ଚେଞ୍ଜ ହେବ। ଯେତେବେଳେ ଭଲ ସ୍ମେଲ୍ ହେଇ କଲର୍ ଟିକେ ଚେଞ୍ଜ ହେବ, ସେତେବେଳେ ଆମେ ଆକୁ କାଢ଼ି ଗୋଟେ ସାଇଡ଼୍ ରଖିଦେବା। ଦେଖନ୍ତୁ, ଏମିତି ହେବାକୁ ପଡ଼ିବ। ତାପରେ ସେ ପ୍ୟାନ୍ରେ ହିଁ 1.5 ଟେବୁଲ୍ ସ୍ପୁନ୍ ଚାଉଳକୁ ପୁଣି ଏମିତି ହିଁ ଫ୍ରାଏ କରିବାକୁ ପଡ଼ିବ। ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲେ ଏଇଟା ବି ଆମେ ଫ୍ରାଏ କରି ଗୋଟେ ସାଇଡ଼୍କୁ କାଢ଼ିଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବି ଏମିତି ଟିକେ ଫ୍ରାଏ ହେବାକୁ ପଡ଼ିବ। ଏମିତି ଫ୍ରାଏ ହେବା ପରେ ଆକୁ ବି ଆମେ ଗୋଟେ ସାଇଡ଼୍ କାଢ଼ି ରଖିଦେବା। ଏବେ ଡ୍ରାଏ ରୋଷ୍ଟ କରିଥିବା ବିରି ଜାଇ ଆଉ ଚାଉଳକୁ, ଏ ଦୁଇଟା ଜିନିଷକୁ ଆମେ ଏକାଠି କରି ରଖି ଆକୁ ଭଲ ଭାବେ ମିଶାଇବା ଆଉ ପୁରାପୁରି ଥଣ୍ଡା ହେବା ଯାଏଁ ଆମେ ୱେଟ୍ କରିବାକୁ ପଡ଼ିବ। ପୁରାପୁରି ଥଣ୍ଡା ହେବା ପରେ ଆକୁ ଆମେ ମିକ୍ସିଂ ଜାର୍ରେ ନେଇ ଭଲ ଭାବେ ପାଉଡ଼ର କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଏଇଟା ପୁରାପୁରି ଥଣ୍ଡା ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଆକୁ ମିକ୍ସିଂ ଜାର୍ରେ ନେବା ଆଉ ଏଥିରେ ଆମେ ଦୁଇଟା ଅଳେଇଚ ନେବା। ଆମେ ସେପାରେଟଲି ପାଉଡ଼ର କରିବା ଦରକାର ନାହିଁ। ଏଥିରେ ଆମେ ଦୁଇଟି ଅଳେଇଚ ନେଇ ୟାର ଚୋପା ଛଡ଼ାଇ ଭଲ ଭାବେ ୟାର ମଞ୍ଜିକୁ ବି ସେଥିରେ ଦେଇ ଆମେ ଡାଇରେକ୍ଟ ପାଉଡ଼ର କରିଦେବା। ଏବେ ଆକୁ ମିକ୍ସିଂ ଜାର୍ରେ ନେଇ ଭଲ ଭାବେ ଫାଇନ୍ ପାଉଡ଼ର କରିଦେବା। ଆକୁ ମିକ୍ସିଂ ଜାର୍ରେ ଯେତିକି ଦୂର ଫାଇନ୍ ପାଉଡ଼ର ହେଉଛି, ସେତିକି ହିଁ ଫାଇନ୍ ପାଉଡ଼ର କରିଦେବା। ଆକୁ ଚାଲୁଣିରେ ଚଲେଇ ଭଲ ଭାବେ ପୁରା ଚିକ୍କଣ କରିବା କିଛି ଦରକାର ନାହିଁ। ଟିକେ ଟିକେ ସୁଜି ଟାଇପ୍ ହାତକୁ ଲାଗିଲେ ହିଁ ଭଲ ଲାଗିବ। ତାପରେ ଆକୁ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଏଇଟା ଆମେ ଏମିତି ଫ୍ଲୋର୍ କରିବା ପରେ ଏଥିରେ ଆମେ 1 କପ୍ ଗୁଡ଼ ଏ ଫ୍ଲୋର୍ରେ ମିଶାଇବା। ଆମେ ଆଗରୁ ଗୁଡ଼ ମିଶାଇକି ଆମେ ପାଉଡ଼ର କରି କେବେ ବି କରିବା ନାହିଁ। ଏମିତି ଫ୍ଲୋର୍ରେ ହିଁ ଗୁଡ଼ ଏମିତି ଭଲ ଭାବେ ମିଶାଇବାକୁ ପଡ଼ିବ। ଯଦି ଆଗରୁ ମିଶାଇଲେ ଗୁଡ଼ ପାଣିଆ ହେଇ କିଛି ଭଲ ଆସିବନି। ଏମିତି ପ୍ରଥମେ ଫ୍ଲୋର୍ କରି ସେଥିରେ ଆମେ ଗୁଡ଼କୁ ଭଲ ଭାବେ ଏମିତି ମୁଁ ଯେମିତି ମିଶାଉଛି ସେମିତି ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇବା ପରେ ଆକୁ ପୁଣି ମିକ୍ସର ଜାର୍ରେ ପକାଇବା। ପୁଣି ଆକୁ ଫାଇନଲି ପାଉଡ଼ର କରିବା। ଏ ଗୁଡ଼ ଦେଇକି ପୁରା ଫାଇନଲି ପାଉଡ଼ର କରିବା ପରେ ଦେଖନ୍ତୁ, ଗୁଡ଼ ଦେଇ ପାଉଡ଼ର କରିବା ପରେ ଏହାର କଲର୍ ଏମିତି ହେବ। ଏମିତି ହେବା ପରେ ଆକୁ ବି ଗୋଟେ ସାଇଡ଼୍ ରଖିବା। ପୁଣି ଆକୁ ଭଲ ଭାବେ ମିଶାଇବା। ମିକ୍ସର ଜାର୍ରୁ କାଢ଼ିବା ସାଙ୍ଗେ ସାଙ୍ଗେ ଟିକେ ଗରମ ଥିବ, ସେଥିପାଇଁ କିଛି ସମୟ ଆମେ ୱେଟ୍ କରିବା। ତାପରେ ଆମେ ଘିଅକୁ ଗରମ କରି ରେଡ଼ି କରିବା। ଏ ଗରମ ଗରମ ଘିଅଟା ଏ ଫ୍ଲୋରରେ ଦେଇ ଯେତିକି ଘିଅ ଦରକାର ସେତିକି ଟିକେ ଆମେ ଟିକେ ଟିକେ ଏମିତି ସ୍ପୁନରେ ଦେବା। ଦେଇକି ଆକୁ ଭଲ ଭାବେ ଟିକେ ଧୀର ସ୍ଥିରରେ ମିଶାଇବା। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ସେମିତି ମିଶାଇବେ। ଯେତିକି ଆପଣଙ୍କୁ ଫ୍ଲୋର୍ ଦରକାର ସେତିକି ହିଁ କିଛି କିଛି ଘିଅ ଦେଇ ଏମିତି ଭଲ ଭାବେ ମିଶାଇବେ, ଯେମିତିକି ଆମ ହାତକୁ ଲଡ଼ୁ ସେପ୍ ଆସିବ ସେତିକି ପର୍ଯ୍ୟନ୍ତ ସେତିକି ହିଁ ଘିଅ ଦିଅନ୍ତୁ। ବେଶୀ ଘିଅ ଗୋଟେ ଥରକୁ ଏମିତି ଫ୍ଲୋର୍ ସବୁ ଆଇରେ ଢାଳି ଦେବେନି। ଏମିତି ଟିକେ ଟିକେ ଘିଅ ହିଁ ଦେବାକୁ ପଡ଼ିବ ଆଉ ଏମିତି ଧୀରେ ଧୀରେ ଲଡ଼ୁ ବନେଇବାକୁ ପଡ଼ିବ। ଆପଣ ଟିକେ ଦେଖିକି ଲଡ଼ୁ ସେପ୍ କେମିତି ଆସିବ ଟିକେ ଦେଖିକି ଆପଣ ଘିଅ ଦେଇ ଆପଣ ଧୀରେ ଧୀରେ ଲଡ଼ୁ ବନେଇବେ, ଯେମିତି ମୁଁ ବନଉଛି। କିନ୍ତୁ ଲଡ଼ୁ ସେପ୍ଟା ଘିଅରେ ହିଁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୋର ଲଡ଼ୁ ରେଡ଼ି ହେଇଗଲା। ଏମିତି ସେପ୍ ଆସିବାକୁ ପଡ଼ିବ। ଏଇଟା ହେଉଛି ମୋର ଫାର୍ଷ୍ଟ ଲଡ଼ୁ। ଏମିତି ସବୁ ଫ୍ଲୋର୍ରୁ ଟିକେ ଟିକେ ଫ୍ଲୋର୍ କାଢ଼ିବେ, ଟିକେ ଟିକେ ଘିଅ ଦେଇ ଏମିତି ଲଡ଼ୁ ବନେଇବେ। ଦେଖନ୍ତୁ, ମୋର ଲଡ଼ୁ ଏଇଠି ରେଡ଼ି ହେଇଗଲା। ଏମିତି ହିଁ ସବୁ ଲଡ଼ୁ ରେଡ଼ି କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଦୟାକରି ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଆମ ଓଡ଼ିଆ ଫୁଡ଼୍ ଜୋନ୍ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ। Thank you so much for watching.